କ'ଣ କରିବେ, ସାମ୍ବାଦିକମାନଙ୍କ ମଜବୁରି। ସିଧା ସିଧା କଥା, ଓଡ଼ିଶାରେ ଅଧିକାଂଶ ମିଡ଼ିଆ ସଂସ୍ଥା ଅଛନ୍ତି ଯେଉଁମାନେ ବିଜେଡ଼ିର ମୁଖପତ୍ର ଭାବେ କାମ କରୁଛନ୍ତି କିମ୍ବା ବିଜେପିର ମୁଖପାତ୍ର ଭାବେ କରୁଛନ୍ତି। ସେମାନଙ୍କ ମଜବୁରି ହେଲା, ସେମାନେ ଗୋଟିଏ ଧାରଣା ସୃଷ୍ଟି କରି ଆସିଛନ୍ତି ଯେ ବିଜେଡ଼ି ଓ ବିଜେପି ଭିତରେ ତୁମୁଳ ରାଜନୈତିକ ଶତ୍ରୁତା ଅଛି, ସେମାନେ ପରସ୍ପରକୁ ବିରୋଧ କରୁଛନ୍ତି। କିନ୍ତୁ ଯେତେବେଳେ ବିଜେପି ବିଧାନସଭାରେ ସଂଖ୍ୟା ନଥାଇ ମଧ୍ୟ ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭା ପ୍ରାର୍ଥୀ ଭାବେ ଠିଆ କରୁଛି, ବିଜେଡି ଠାରୁ ସମର୍ଥନ ପ୍ରତିଶ୍ରୁତି ନ ପାଇ ତ ସେମାନେ ପ୍ରାର୍ଥୀ ଦେଇନଥିବେ ନା? କ'ଣ ଯେଉଁ ଯେଉଁ ରାଜ୍ୟରେ ବିଧାନସଭାରେ ସେମାନଙ୍କର ପ୍ରାର୍ଥୀ ଜିତେଇବାକୁ ସଂଖ୍ୟା ନାହିଁ, ସେଠାରେ ସେମାନେ ଶୂନ୍ୟରୁ ସମର୍ଥନ ମିଳିବା ଆଶାରେ ପ୍ରାର୍ଥୀ ଦେଉଛନ୍ତି? କାହିଁ ଦିଲ୍ଲୀରେ ତ ସେମାନେ ପ୍ରାର୍ଥୀ ଠିଆ କରିନାହାନ୍ତି। ତେଣୁ ଭିତିରି ଆଲୋଚନାର ଫଳସ୍ୱରୂପ ବିଜେପି ଓଡ଼ିଶାରେ ପ୍ରାର୍ଥୀ ଠିଆ କଲା ଓ ବିଜେଡି ସେହି ପ୍ରାର୍ଥୀକୁ ସମର୍ଥନ କରିବ ବୋଲି ଘୋଷଣା କଲା। ଏଭଳି ପରିସ୍ଥିତି ଦେଖି ଯେଉଁମାନେ ଆଣ୍ଟି ବିଜେଡି ଓ ଆଣ୍ଟି ବିଜେପି ସ୍ୱର ଠିଆ କରିବା ପାଇଁ ମିଡ଼ିଆ ସଂସ୍ଥା ଚଲାଇଛନ୍ତି, ସେମାନେ ଘଟଣାକୁ ଗୋଟିଏ ନୂଆ ଅର୍ଥ ଦେଉଛନ୍ତି। କ'ଣ ନା ରାଜ୍ୟର ବୃହତ୍ତମ ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ଓ ବିଜେପିର ପ୍ରାର୍ଥୀଙ୍କୁ ସମର୍ଥନ ଦେଲା। ନହେଲେ କ'ଣ ଏମାନେ ସେମାନଙ୍କ ଅନୁରକ୍ତ ଦର୍ଶକ ଓ ପାଠକମାନଙ୍କୁ ସତ କହିଥାନ୍ତେ? ଆଜି ପର୍ଯ୍ୟନ୍ତ ସେମାନେ କହି ଆସିଛନ୍ତି ଯେ ଏଇ ଦୁଇ ଦଳ ଭିତରେ ଶତ୍ରୁତାପୂର୍ଣ୍ଣ ସମ୍ପର୍କ ରହିଛି, ଏହି ନେତାମାନେ ପରସ୍ପରକୁ ଟାର୍ଗେଟ କରୁଛନ୍ତି। ଆଜି ଏ ଘଟଣା ପରେ ସେମାନେ ସେମାନଙ୍କ ଦର୍ଶକ ଓ ପାଠକମାନଙ୍କୁ କ'ଣ ଆଉ କହିଥାନ୍ତେ? ସେଥିପାଇଁ ସେମାନେ ଆଜି କହୁଛନ୍ତି, ରାଜ୍ୟର ବୃହତ୍ତମ ସ୍ୱାର୍ଥ ଦୃଷ୍ଟିରୁ ଏଇ ଦୁଇଟି ଦଳ ଏକାଠି ହେଇଛନ୍ତି, we welcome that. ଆଜି ଜଣେ ସାମ୍ବାଦିକଙ୍କୁ ମୁଁ ଶୁଣିଲି କହିବାର। ଆପଣ ଗୋଟିଏ କଥା ଚିନ୍ତା କରୁନାହାନ୍ତି, ବିଜେଡ଼ିକୁ ଗୋଟିଏ ପ୍ରେସ୍ ବିଜ୍ଞପ୍ତି ଜାରି କରି ଅଶ୍ୱିନୀ ବୈଷ୍ଣବକୁ ସମର୍ଥନ ଦେବେ ବୋଲି ଘୋଷଣା କରିବେ ବୋଲି କ'ଣ କହିବା ଦରକାର ଥିଲା? ସେମାନେ ଭୋଟ ବେଳେ ନିଜ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇପାରିଥାନ୍ତେ ଯେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦିଅ। କିନ୍ତୁ ତାହା ନକରି ଏମିତି ଆଗୁଆ ଘୋଷଣା କାହିଁକି କଲେ? ଏହି ଘୋଷଣା ଏକ ଲିଖିତ ପ୍ରତିଶ୍ରୁତି ନୁହେଁ କି? ଭିତିରି ଆଲୋଚନାରେ ହଁ କହି ପରେ କାଳେ ବିଜେଡ଼ି ସେଥିରୁ ଓହରିଯିବ, ସେଥିପାଇଁ ଆଗୁଆ ଲିଖିତ କମିଟମେଣ୍ଟ ଦେବା ଦରକାର ହେଇ ପଡ଼ିଲାନି କି? ନା ଗତ ଥରର ଭୁଲ ସୁଧାରିବାକୁ ଯାଇ ଏଥର ବିଜେଡ଼ିକୁ ଏପରି କରିବାକୁ ବିଜେପି କହିଥିଲା? ଗତ ଥର ଆପଣଙ୍କ ମନେ ଥିବ, ବିଜେଡ଼ି ସଭାପତି ଅଶ୍ୱିନୀ ବୈଷ୍ଣବକୁ ସମର୍ଥନ ଦେବାକୁ ଯାଇ ଗୋଟିଏ ଘଣ୍ଟା ଅନ୍ତରରେ ଦୁଇଥର ପ୍ରେସକୁ ଆସିଥିଲେ, ଆପଣଙ୍କ ମନେ ଥିବ। ଦ୍ୱିତୀୟ ଥର ନବୀନ ବାବୁଙ୍କୁ ପରିଷ୍କାର ଭାବେ କହିବାକୁ ପଡ଼ିଲା ଯେ ହଁ, ଆମେ ବିଜେପିର ପ୍ରାର୍ଥୀକୁ ହିଁ ସମର୍ଥନ ଦେବାକୁ ଯାଉଛୁ, ଯେଉଁ କଥା ସେ ପ୍ରଥମ ଥର କହିବାକୁ କୁନ୍ଥେଇଥିଲେ। ରାଜ୍ୟରେ ଉଡ଼ନ୍ତା ପକ୍ଷୀର ପର ଗଣି ପାରୁଥିବା ସାମ୍ବାଦିକମାନଙ୍କୁ କ'ଣ ଏକଥା ଦେଖାଯାଉନି? ଠିକ୍ ଦେଖାଯାଉଛି, କିନ୍ତୁ କ'ଣ କରିବେ? ସେମାନଙ୍କ ନିୟମିତ ଦର୍ଶକ ଓ ପାଠକମାନଙ୍କ ଆଗରେ ମିଛୁଆ ହେଇଯିବେ। ତେଣୁ ସେମାନେ ଗୋଟିଏ ନୂଆ ତତ୍ତ୍ୱ ବାହାର କଲେ। କ'ଣ ନା ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସେମାନେ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରୁଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ କେବଳ ଅଶ୍ୱିନୀ ବାବୁ ତ ମନ୍ତ୍ରୀ ହେଇନାହାନ୍ତି, ଧର୍ମେନ୍ଦ୍ର ବାବୁ ବି ମନ୍ତ୍ରୀ ଅଛନ୍ତି। ସେ କାହିଁକି ଅନ୍ୟ ପ୍ରଦେଶରୁ ରାଜ୍ୟସଭା ପାଇଁ ନିର୍ବାଚିତ ହେଉଛନ୍ତି? ରାଜ୍ୟର ଅଧିକ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ଓ ବିଜେପି ଧର୍ମେନ୍ଦ୍ର ବାବୁଙ୍କୁ ମଧ୍ୟ ଓଡ଼ିଶାରୁ ଜିତାଇ କାହିଁକି ପଠାଉନାହାନ୍ତି? ସେ ବି ଓଡ଼ିଶାରୁ ଯାଇ କେନ୍ଦ୍ରମନ୍ତ୍ରୀ ଭାବେ ଓଡ଼ିଶାର ଆହୁରି ଅଧିକ ବୃହତ୍ତର ସ୍ୱାର୍ଥ କଥା ଚିନ୍ତା କରିବେ। ବନ୍ଧୁଗଣ, ନିଦା ଫାଜଲିଙ୍କ ନାଁ ଆପଣମାନେ ଶୁଣିଥିବେ। ସେ ଜଣେ ସାୟର ବା କବି ଓ ଗୀତିକାର। କେତେକ ଫିଲ୍ମ ପାଇଁ ମଧ୍ୟ ସେ ଗୀତ ଲେଖିଛନ୍ତି। ସେତେବେଳେ ଡିଡି ମେଟ୍ରୋ ଥିଲା। ତାଙ୍କୁ ଥରେ ଜଣେ ସାମ୍ବାଦିକ ପଚାରିଲେ, ଆପଣ ଆଜିକାଲି କାହିଁ ଆଉ ଗୀତ ଲେଖୁନାହାନ୍ତି? ତାଙ୍କର ଉତ୍ତର ଥିଲା, ଗୀତ ଲେଖିବା ପାଇଁ ଲଫ୍ଜ ବା ଶବ୍ଦ ଦରକାର, କିନ୍ତୁ ଆଜିକାଲି ମୁଁ ଗୀତ ଲେଖିବା ପାଇଁ ଯେଉଁ ବି ଶବ୍ଦ ଉଠାଉଛି, ଦେଖିଲା ବେଳକୁ ସେ ଶବ୍ଦ ଫମ୍ପା ହେଇଯାଇଛି। ସେ ଶବ୍ଦ ଭିତରେ ଆଗରୁ ଯେଉଁ ଅର୍ଥ ଥିଲା, ସେ ଅର୍ଥ ଆଉ ନାହିଁ। ତେଣୁ ଫମ୍ପା ଶବ୍ଦ ଗୁଡ଼ିକୁ ନେଇ ମୁଁ କେମିତି ଲେଖିବି? ସେମିତି ବିଜେଡ଼ି, ବିଜେପି ଓ ସେମାନଙ୍କ ପାଇଁ ଦୋକାନ ଖୋଲିଥିବା ମିଡ଼ିଆ ସଂସ୍ଥାମାନେ ଆଉ ସାମ୍ବାଦିକମାନେ ବିଭିନ୍ନ ଶବ୍ଦ ଗୁଡ଼ିକୁ ଫମ୍ପା କରିଦେଇଛନ୍ତି, ଯେମିତି ଆଞ୍ଚଳିକ ସ୍ୱାର୍ଥ, ରାଜ୍ୟର ବୃହତ୍ତର ସ୍ୱାର୍ଥ, ବିକାଶ, ସ୍ୱାଭିମାନ, ସଂଘୀୟ ବ୍ୟବସ୍ଥା, ପ୍ରଜାତନ୍ତ୍ର, ଏ ଶବ୍ଦ ଗୁଡ଼ିକରୁ ସେମାନେ ଅର୍ଥ ବାହାର କରିଦେଇଛନ୍ତି। ଏଗୁଡ଼ିକ ଆଜିକାଲି ଫମ୍ପା ହେଇଯାଇଛି। କ'ଣ ସେ ବୃହତ୍ତର ସ୍ୱାର୍ଥ, ମୁଁ ଟିକେ ଜାଣିବାକୁ ଚାହୁଁଛି। ବିଜେପିକୁ ସମର୍ଥନ ଦେଲେ ରାଜ୍ୟରେ କ'ଣ ଏମିତି ସ୍ୱାର୍ଥ ହାସଲ ହେବ, ଯାହା ବିଜେପିର ବିରୋଧୀ ଦଳମାନଙ୍କ ଶାସିତ ରାଜ୍ୟମାନଙ୍କରେ ହେଉନାହିଁ? କ'ଣ ସେସବୁ ରାଜ୍ୟଗୁଡ଼ିକର ରାଜ୍ୟ ସ୍ୱାର୍ଥ ହାସଲ ହେଉନାହିଁ? ମୁଁ ଉଦାହରଣ ଦେବି। ସବୁଠୁ ତୀବ୍ର ଲଢ଼େଇ କରୁଥିବା ବିଜେପି ଏଗେନଷ୍ଟରେ ଆମ୍ ଆଦମୀ ପାର୍ଟିର ସରକାରର ବିକାଶ ଓଡ଼ିଶାଠାରୁ କମ୍ ହେଉଛି? ତାଙ୍କ ସ୍ୱାର୍ଥ ହାସଲ ହେଉନି? କେନ୍ଦ୍ର ସରକାର କହିଥିଲା, ଯେତିକି କୋଇଲା ଦରକାର ସେଥିରେ 10% ଫରେନ୍ କୋଇଲା ମିଶାଇବ। ପଞ୍ଜାବ ସରକାର ମନା କଲା, ଆମେ ମିଶାଇବୁନି। କ'ଣ ତାର ସ୍ୱାର୍ଥ ହାସଲ ହେଇନି? ଏମାନଙ୍କ କହିବା କଥା ହେଲା, ରାଜ୍ୟ ସ୍ୱାର୍ଥ ମାନେ ହେଲା କେତେକ ଇନଫ୍ରାଷ୍ଟ୍ରକ୍ଚର। କ'ଣ ମୁଁ ଯେଉଁ ବିରୋଧୀ ଶାସିତ ରାଜ୍ୟମାନଙ୍କ କଥା କହୁଛି, ସେସବୁ ରାଜ୍ୟରେ ରେଲୱେ ଇନଫ୍ରାଷ୍ଟ୍ରକ୍ଚର ହେଉନାହିଁ? ନିଶ୍ଚିତ ଭାବରେ ହେଉଛି। କାରଣ ବନ୍ଧୁଗଣ, ମୁଁ ଅନେକ ଥର କହିଛି, ଇନଫ୍ରାଷ୍ଟ୍ରକ୍ଚରରେ ଟଙ୍କା ଖର୍ଚ୍ଚ କରିବା ହେଉଛି ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର ପାଇଁ ଗୋଟେ ମଜବୁରି। ଦେଶର ଶିଳ୍ପ, ଆର୍ଥିକ ଓ ସାମାଜିକ ବାତାବରଣ ଏମାନେ ଏମିତି କରିଦେଇଛନ୍ତି, ସେଥିରେ ପ୍ରାଇଭେଟ ଇନଭେଷ୍ଟମେଣ୍ଟ ଆସୁନି। ତେଣୁ ଅର୍ଥନୀତିକୁ ଚଳେଇ ରଖିବା ପାଇଁ, ସେଇ କ୍ଷତି ପୂରଣ କରିବା ପାଇଁ କେନ୍ଦ୍ର ସରକାର ପ୍ରଚୁର ଋଣ କରି ସଡ଼କ, ଫ୍ଲାଇଓଭର, ରେଲୱେ ଇନଫ୍ରାଷ୍ଟ୍ରକ୍ଚର ଆଦି ତିଆରି କରୁଛି। କେବଳ ଓଡ଼ିଶାରେ ନୁହେଁ, ସବୁ ରାଜ୍ୟରେ ହେଉଛି। କେନ୍ଦ୍ରରେ କଂଗ୍ରେସ ସରକାର ଥିଲାବେଳେ ଯେତିକି ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଉଥିଲା, ମୋଦି ସରକାର ସମୟରେ ତାଠାରୁ ଅଧିକା ହେଉଛି ବୋଲି କୁହାଯାଉଛି। କିନ୍ତୁ ଦୃଷ୍ଟିହୀନ ହାତୀର ଲାଞ୍ଜ ଧରି ହାତୀକୁ ଏକ ସାପ ବୋଲି କହିବା ଯାହା, କେନ୍ଦ୍ର ସରକାର ବା ବୈଷ୍ଣବ ବାବୁ ଓଡ଼ିଶାରେ ରେଲୱେ ପାଇଁ ଅଧିକା ଟଙ୍କା ଦେଉଛନ୍ତି ବୋଲି କହିବା ସେଇଆ। ସାରା ଭାରତରେ ଅର୍ଥନୀତିଜ୍ଞମାନେ କହୁଛନ୍ତି, କେନ୍ଦ୍ରର ମୋଦି ସରକାର ରାଜ୍ୟମାନଙ୍କୁ ଆର୍ଥିକ ଭାବେ ଶୋଷଣ କରୁଛି। ସେମାନେ କହୁନାହାନ୍ତି ଯେ କେବଳ ଓଡ଼ିଶାକୁ ଛାଡ଼ିଦେଲେ ବାକି ରାଜ୍ୟମାନଙ୍କୁ ଶୋଷଣ କରୁଛି। କ'ଣ କେନ୍ଦ୍ରରେ ମନମୋହନ ସିଂ ସରକାର ଥିବାବେଳେ ସେମାନେ ଓଡ଼ିଶାରୁ ଯେତେ ଟଙ୍କା ନେଉଥିଲେ, ଏବେର ମୋଦି ସରକାର ଆଉ ସେତିକି ଟଙ୍କା ନେଉଛି? ଭାଟ ଅପେକ୍ଷା ସେମାନେ ଏବେ ଜିଏସଟିରେ ଓଡ଼ିଶାରୁ ବେଶୀ ଟଙ୍କା ନେଉଛନ୍ତି। କାରଣ ଓଡ଼ିଶା ଏକ ଉତ୍ପାଦନକାରୀ ରାଜ୍ୟ ଅପେକ୍ଷା ବେଶୀ ଉପଭୋକ୍ତା ରାଜ୍ୟ। ଅନ୍ୟ ରାଜ୍ୟରୁ ବେଶୀ ଜିନିଷ ଆମ ରାଜ୍ୟକୁ ଆସେ। ଏପରି କ୍ଷେତ୍ରରେ ଆମ ରାଜ୍ୟରୁ ବେଶୀ ଜିଏସଟି ଆଦାୟ ହୁଏ ଆଉ ସେଥିରୁ କେନ୍ଦ୍ର ସରକାର ଭାଗ ପାଏ। ମନମୋହନ ସିଂଙ୍କ ସମୟରେ ପ୍ରତ୍ୟେକ କେନ୍ଦ୍ରୀୟ ଯୋଜନାରେ କେନ୍ଦ୍ର ସରକାର 90% ଟଙ୍କା ଦେଉଥିଲେ। ଏବେ ମୋଦି ସରକାର ସେଇଟା 50ରୁ 60%କୁ ଖସେଇ ଆଣିଛନ୍ତି। ତେଣୁ ହେ ମିଡ଼ିଆ ବନ୍ଧୁଗଣ, ନେଟ୍ ନେଟ୍ ଓଡ଼ିଶାକୁ କେଉଁ ସରକାର ବେଶୀ ଦେଉଛନ୍ତି, ଟିକେ ତ ହିସାବ କରନ୍ତୁ। ଆପଣଙ୍କ ପାଖରେ ଲୋକବଳ ଅଛନ୍ତି। ନିଜର ଦର୍ଶକ ଓ ପାଠକମାନଙ୍କ ପ୍ରତି ଅବିଚାର କରନ୍ତୁ ନାହିଁ। ଆଗରୁ ମନମୋହନ ସିଂଙ୍କ ସରକାର କେନ୍ଦ୍ରୀୟ ଟିକସରୁ 34% ରାଜ୍ୟମାନଙ୍କୁ ଦେଉଥିଲା। ମୋଦି ସରକାର ତାହାକୁ ପ୍ରଥମେ 42% ଓ ପରେ 41%କୁ ବଢ଼େଇଦେଲା। ଏଇଟା ସତ। କିନ୍ତୁ ଅଧିକାଂଶ କେନ୍ଦ୍ରୀୟ ଟିକସକୁ ସରଚାର୍ଜ ଓ ସେସ୍ରେ ପରିବର୍ତ୍ତନ କରିଦେଲା, ଯେଉଁଥିରୁ ରାଜ୍ୟମାନଙ୍କୁ ଭାଗ ମିଳୁନାହିଁ। ଓଡ଼ିଶା ବି ସେଥିରେ ଇନକ୍ଲୁଡ଼। ବୃହତ୍ତର ସ୍ୱାର୍ଥ କଥା ଚିନ୍ତା କରୁଛି। କ'ଣ ଦେଶର ବୃହତ୍ତର ସ୍ୱାର୍ଥ ଭିତରେ ଓଡ଼ିଶା ନାହିଁ? ନୂଆ ନୂଆ ଶବ୍ଦ ଗଢ଼ା ହେଇଛି। ଓଡ଼ିଶାରେ ଜଣେ ସୋମ୍ୟାନ ସାମ୍ବାଦିକ ଗୋଟିଏ ଭିଡ଼ିଓରେ ଛାତିରେ ହାତ ମାରି କହିଥିଲେ, ପ୍ରତି ଲିଟର ପେଟ୍ରୋଲ ଓ ଡିଜେଲରୁ କେନ୍ଦ୍ର ଯେଉଁ ଯଥାକ୍ରମେ 32 ଟଙ୍କା 98, 31 ଟଙ୍କା 80 ଟଙ୍କାର, 31 ଟଙ୍କା 80 ପଇସାର ଏକ୍ସାଇଜ୍ ଡ୍ୟୁଟି ନେଉଛି, ସେଥିରୁ ଓଡ଼ିଶାକୁ 42% ଦେଉଛି। ଏହାର ଖଣ୍ଡନ ବିଜେଡି କରିନଥିଲା, ମୁଁ କରିଥିଲି। ଏହି 32 ଟଙ୍କା 98 ଆଉ 31 ଟଙ୍କା 86ରୁ ମାତ୍ର ଟଙ୍କେ 40 ଓ ଟଙ୍କେ 80 ଉପରେ 42% ମୋଦି ସରକାର ରାଜ୍ୟମାନଙ୍କୁ ଦେଉଛି। ବାକି ସବୁକୁ ମୋଦି ସରକାର ସରଚାର୍ଜ ଆଉ ସେସ୍ରେ ପରିଣତ କରିଦେଇଛି, ଯେଉଁଥିରୁ ରାଜ୍ୟମାନଙ୍କୁ ଭାଗ ମିଳିବନି ଓ ସବୁ ରାଜ୍ୟମାନଙ୍କୁ ଏଇଟା ଲସ୍ ବୋଲି ଓଡ଼ିଶା ବି ପାଟି ଫିଟେଇଲାନି। ଏଥିରେ ଓଡ଼ିଶାର କୋଉ ବୃହତ୍ତର ସ୍ୱାର୍ଥ ସାଧନ ହେଉଛି? କେବଳ ବିଜେଡି ଓ ବିଜେପିକୁ ସମର୍ଥନ କରିବାରେ ଏମାନେ ମାତି ନାହାନ୍ତି ବନ୍ଧୁଗଣ। ଏମାନେ ଦର୍ଶକ ଓ ପାଠକମାନଙ୍କୁ ମିଛ ବି କହୁଛନ୍ତି। ଏମାନେ ଖବର କମ୍ ଦେଉଛନ୍ତି, ବେଶୀ ନ୍ୟାରେଟିଭ ସୃଷ୍ଟି କରୁଛନ୍ତି, ଧାରଣା ଜନ୍ମାଉଛନ୍ତି। ଆଜି ତୃଣମୂଳ କଂଗ୍ରେସ ରାଜ୍ୟସଭା ସଦସ୍ୟ ସାକେତ ଗୋଖଲେ ଗୋଟେ ତଥ୍ୟ ଦେଇଛନ୍ତି। କୋଭିଡ ସମୟରେ ଯେଉଁ ଟୀକା ଦିଆଯାଇଥିଲା, ସେଥିପାଇଁ କେନ୍ଦ୍ର ସରକାର ବିଦେଶରୁ, ଶୁଣି ନିଅନ୍ତୁ, 73,384 କୋଟି ଟଙ୍କା ବିଦେଶୀ ବ୍ୟାଙ୍କରୁ ଋଣ ଆଣିଛନ୍ତି। ସାକେତ ଗୋଖଲେଙ୍କ କଥାରେ ମୋର ପୁରା ବିଶ୍ୱାସ ଅଛି। ତାଙ୍କୁ ଏପର୍ଯ୍ୟନ୍ତ ବିଜେପି ତରଫରୁ କେହି ଖଣ୍ଡନ କରିନାହାନ୍ତି। ତେଣୁ ଏବେ ଯେଉଁ ଋଣ ଆଣିକି ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ ହେଉଛି, ସେଇଟା ବି ସୁଝିବେ ଆମ ପିଲାମାନେ। ଏ ଟୀକା ପଇସା ବି ସୁଝିବେ ଆମ ପିଲାମାନେ। ଅଶ୍ୱିନୀ ବୈଷ୍ଣବ ଆମ ଓଡ଼ିଶାର ପିଲାମାନଙ୍କୁ ଏଥିରୁ ଛାଡ଼ ଦେବେ ନାହିଁ। ବନ୍ଧୁଗଣ, ଓଡ଼ିଶା ଏକ କଠିନ ସମୟ ଦେଇ ଗତି କରୁଛି ରାଜନୈତିକ ଦୃଷ୍ଟିରୁ। ଲୋକଙ୍କ ଆଗରେ ଅପସନ୍ କମ୍ ଥିଲା ଭଳି ଦେଖାଯାଉଛି। ଆପଣ ଦେଖୁଛନ୍ତି ଭାରତର ରାଜନୀତି କେଉଁ ପଟେ ଚାଲୁଛି। ଗୋଟାକ ପରେ ଗୋଟେ ରାଜନେତାଙ୍କୁ ଇଡି ଧମକ ଦେଖେଇ ଜେଲରେ ଭର୍ତ୍ତି କରାଯାଉଛି। କିନ୍ତୁ କେତେଜଣ ଅଛନ୍ତି, ନଉନାହାନ୍ତି, ଝୁକୁନାହାନ୍ତି। ହେମନ୍ତ ସୋରେନଙ୍କୁ ଦେଖିଲେ, ଗୋଟିଏ ସିଙ୍ଗଲ ପେପର ବି ନାହିଁ ତାଙ୍କ ବିରୁଦ୍ଧରେ। ଆମ୍ ଆଦମୀ ପାର୍ଟିର ତିନୋଟି ଆଗଧାଡ଼ିର ନେତା ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ସଞ୍ଜୟ ସିଂ, ଗୋଟିଏ କାଗଜ ବି ମିଳିନାହିଁ। ବାସ୍, ଆରେଷ୍ଟ କରିବା ପାଇଁ ଖାଲି ଜଣେ ଲୋକ କହିଦେବା ଦରକାର, ହଁ, ଏ ଦୁର୍ନୀତି କରିଛି, ଟଙ୍କା ନେଇଛି। କିଛି ପ୍ରମାଣ ଦରକାର ନାହିଁ, ଜେଲରେ ଭର୍ତ୍ତି କରିଦିଅ। ବିଚାର ହବନି, ତଦନ୍ତ ସରିବନି। ନବୀନ ବାବୁ ଲଢ଼ନ୍ତୁ। ନବୀନ ବାବୁଙ୍କର ସାରା ଭାରତରେ ଗୋଟେ ଓଜନ ଅଛି। ସବୁଠୁ ପୁରୁଣା ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ରାଜନୈତିକ ଭାବରେ ଇସ୍ୟୁ ବେସ୍ଡ ସମର୍ଥନ ପାର୍ଲାମେଣ୍ଟରେ କରନ୍ତୁ ନ କରନ୍ତୁ, ତାଙ୍କ ପାର୍ଟିକି ଯୋଉଟା ଭଲ ଲାଗିଲା, ଯୋଉ ଇସ୍ୟୁଟା ସମର୍ଥନ କରନ୍ତୁ। ସେଇ ଇସ୍ୟୁ ବେସ୍ରେ ଓଡ଼ିଶାର ସ୍ୱାର୍ଥ ପାଇଁ ଅନ୍ୟ ଦଳମାନଙ୍କୁ ଏକାଠି କରନ୍ତୁ। ଫ୍ରଣ୍ଟ କରିବା ଦରକାର ନାହିଁ, ସ୍ୱର ତ ମିଳାନ୍ତୁ। କରୁନାହାନ୍ତି। ବିଜେଡି ସମର୍ଥକମାନେ, ଭୋଟରମାନେ ଚାହାନ୍ତି ନବୀନ ବାବୁ ଲଢ଼ନ୍ତୁ। ମୋତେ ବିଜେଡି ସମର୍ଥକ ଓ କମିଟେଡ ଭୋଟରମାନଙ୍କ ପାଇଁ ଦୁଃଖ ଲାଗୁଛି। 2000ରୁ 2009 ପର୍ଯ୍ୟନ୍ତ ଏ ଦୁଇ ପାର୍ଟି ଭିତରେ ଆଲାଏନ୍ସ ଥିଲା। ତାକୁ ବିଜେଡି ସମର୍ଥକମାନେ ସହିଥିଲେ। ବିଜେପି ନୂଆ ଦଳ ଥିଲା ଏବଂ ସେଇଟା ବାଜପେୟୀଙ୍କ ବିଜେପି ଥିଲା। ବର୍ତ୍ତମାନ ବିଜେଡି ସମର୍ଥକମାନେ ମୋଦି ସରକାରକୁ କିମ୍ବା ବର୍ତ୍ତମାନ ରାଜ୍ୟର ବିଜେପିରେ ଯେଉଁ ନେତାମାନେ ଅଛନ୍ତି, ତାକୁ ବିଜେଡି ସମର୍ଥକମାନେ ସମର୍ଥନ କରୁନାହାନ୍ତି, ଭଲ ଆଖିରେ ଦେଖୁନାହାନ୍ତି। ତୃଣମୂଳ ସ୍ତରରେ ବିଜେପି ଓ ବିଜେଡି ସମର୍ଥକମାନେ ବାଢ଼ିଆ ପିଟା ହେଉଛନ୍ତି। ଏହି ଦୁଇ ପାର୍ଟି ଓ ସେମାନଙ୍କ ମିଡ଼ିଆ ଆଉଟଲେଟ୍ ମାନେ ଯେତେ ବୃହତ୍ତର ସ୍ୱାର୍ଥ କହିଲେ ମଧ୍ୟ, ସେମାନଙ୍କୁ ଭୁଲେଇବାକୁ ଚେଷ୍ଟା କଲେ ମଧ୍ୟ, ସେମାନେ ନେତାମାନଙ୍କର ଏଇ କୋଳାକୋଳି ଦେଖିପାରୁଛନ୍ତି। ଓଡ଼ିଶାର ଲୋକଙ୍କର ଆର୍ଥିକ ଅବସ୍ଥା ଯାହା ଥାଉ ନା କାହିଁକି, ସେମାନେ ସରଳ, ସ୍ୱାଭିମାନୀ ଓ ସିଧା। ସେମାନେ ସାମ୍ପ୍ରଦାୟିକତା ରାଜନୀତି ଓ ଦଙ୍ଗାକୁ ପସନ୍ଦ କରନ୍ତି ନାହିଁ। ସେମାନେ ନବୀନ ବାବୁଙ୍କୁ ଧର୍ମନିରପେକ୍ଷ ବୋଲି ଭାବି ଆସିଛନ୍ତି। ଏବେ ସେମାନଙ୍କୁ ଯେତେବେଳେ ଏଇଭଳି ନନ୍ଦର ଫନ୍ଦର କଥା କୁହାଯାଉଛି, ସେଥିରେ ସେମାନେ ସନ୍ତୁଷ୍ଟ ହେଉନାହାନ୍ତି। ବିଜେଡି ଏକ ଆଣ୍ଟି କଂଗ୍ରେସ ପାର୍ଟି ଭାବରେ ଜନ୍ମ ନେଇଥିଲା। ମନମୋହନ ସିଂଙ୍କ ସରକାର ସମୟରେ ବିଜେଡ଼ିର ସ୍ୱର ଓ ମୋଦି ସରକାର ସମୟରେ ବିଜେଡ଼ିର ସ୍ୱର ମଧ୍ୟରେ ଆପଣମାନେ ଫରକ ଦେଖୁଥିବେ। ତେଣୁ ଏବେ ବି ଅଧିକାଂଶ ବିଜେଡ଼ି ସମର୍ଥକ ଆଉ ସାଧାରଣ ଭୋଟର, ତାଙ୍କ ସମର୍ଥକମାନେ କଂଗ୍ରେସକୁ ଗ୍ରହଣ କରିବେ ନାହିଁ, କରୁନାହାନ୍ତି। ମୁଁ ଜାଣିନି କଂଗ୍ରେସ ବର୍ତ୍ତମାନ କ'ଣ କରୁଛି, କିନ୍ତୁ ଗୋଟିଏ କଥା ଆପଣ ଜାଣିଛନ୍ତି, ଓଡ଼ିଶାକୁ ଥରୁଟିଏ ଘଣ୍ଟାକ ପାଇଁ ଅରବିନ୍ଦ କେଜରିୱାଲ ଆସିଥିଲେ ଯେବେଠୁ ଦିଲ୍ଲୀ ସରକାର ହେଲାଣି। ତଥାପି ଓଡ଼ିଶାରେ ସେ ଘରେ ଘରେ ପରିଚିତ। ସ୍କୁଲ କହିଲେ, ହସ୍ପିଟାଲ କହିଲେ ଲୋକ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆକୁ ଚିହ୍ନିଛନ୍ତି। ଅଧିକାଂଶ ବିଜେଡି ସମର୍ଥକ କେଜରିୱାଲକୁ ଭଲ ପାଆନ୍ତି। ସେମାନଙ୍କ ପାଇଁ ଓଡ଼ିଶାରେ ଆପ୍ ଏକ ବିକଳ୍ପ ହେଇପାରନ୍ତା।
କିନ୍ତୁ ସେ ବିଷୟରେ ମୁଁ ନିର୍ବାଚନ ପରେ କହିପାରିବି। ତେଣୁ ଓଡ଼ିଶାର ରାଜନୀତି ଏବେ ଅଧିକାଂଶ ଭୋଟରଙ୍କ ପାଇଁ ଗୋଟିଏ କଷ୍ଟକର ସମୟ। ନେତା ଓ ସାମ୍ବାଦିକ ଯାହା କୁହନ୍ତୁ ନା କାହିଁକି, ଭୋଟରଙ୍କ ମନ କଥା ଭୋଟର ଜାଣେ। ନମସ୍କାର।